ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇକି। ତ କାଲିର ବ୍ଲଗ୍ ବିଲକୁଲ ମାନେ ଆସିପାରିଲାନି, କାହିଁକିନା ବହୁତ କାମ ଥିଲା, କିଛି କରି ହେଲାନି। ତ ଆଜି ପୁଣି ମୁଁ ଷ୍ଟାର୍ଟ କରୁଛି। ତ କାଲି କିଛି ବି ଭିଡ଼ିଓ ଯାଇନି, ବ୍ଲଗ୍ କରିନାହିଁ ବିଲକୁଲ। ମୁଁ ବହୁତ କାମ ଥିଲା, ତ କିଛି ବ୍ଲଗ୍ କରି ହିଁ ପାରିଲିନି। ତ ଆଜି ଦେଖିବା, ଆମେ ଯିବା ଗୋଟେ ଜାଗାକୁ, ଆମର ଯିବାର ଅଛି। ଭଲ ପ୍ଲାନ୍ଟେ ମୋର କରିଛି, ଦେଖାଯାଉ ସେଠିକି ଟିକେ ଯିବି, ଏକ୍ସପ୍ଲୋର୍ କରିବି। ଯଦି ଆମର ଓଡ଼ିଆ ଭାଇମାନେ କିଛି ଅଛନ୍ତି ଏଠି, ଓଡ଼ିଆ ଭାଇ ଭଉଣୀ ଯିଏ ବି ଅଛନ୍ତି, ସିଏ ବି ସେଠିକି ଯାଇପାରିବେ ଆଉ ସେଠିକି ଯାଇକି ଦେଖିପାରିବେ ସେ ଜିନିଷଟା। ଠିକ୍ ଅଛି, ଟିଲ୍ ଦେନ୍ ଆମେ ଯେପର୍ଯ୍ୟନ୍ତ ନ ଯାଇଛୁ ସେ ପର୍ଯ୍ୟନ୍ତ ଦେଖିବା। ଉଫ୍, ତ କାମ ହେଲା ଆମର ଶେଷ। ଏବେ ଆମେ ଯିବା ଟିକେ ଲଞ୍ଚ କରିଦେବା ଘରେ। ଲଞ୍ଚ କରିକି ତାପରେ ଆଉ ଟିକେ କାମ ଅଛି, କାମ ସାରିଦେଲା ପରେ ତାପରେ ଯିବା। ମୁଁ ଆପଣଙ୍କୁ ଦେଖେଇବି ଯେଉଁଠି ଯିବାର ଅଛି। ଟିଲ୍ ଦେନ୍ ଗୁଡି ଆଜି ଆମର କରିଛି ମାଛ ଝୋଳ। ସେଇ ଯେଉଁ ରବିବାର ଦିନ ଯେଉଁ ଆଣିଥିଲି ସେଇ ମାଛ ଝୋଳ ହିଁ, ତ ସେଇ ମାଛ ଭଜା ମାଛ ଥିଲା, ତାକୁ ଝୋଳ କରିଦେଇଛି। ଭାତ ଆଉ ପିଆଜଟା ମୁଁ ଯାହାହେଲେ ଖାଏ, ତ ଆଗେ ଏବେ ଖାଇଦେବା ସବୁ, ତାପରେ ଆମେ ଯିବା ଗୋଟେ ଜାଗାକୁ। ଆଉ
ତ ଏବେ ହେଇଯାଇଛି ସନ୍ଧ୍ୟା, ଆମେ ବାହାରିଲୁ ଆଜ୍ ୟୁଜୁଆଲ, ଯେମିତି ଆମେ ଡେଲି ବାହାରୁ। ଆମେ ଯାଉଛୁ ନିଜାମପେଟ। ସେଠି ଗୋଟେ ସେଲ୍ ଲାଗିଛି ଆକ୍ଚୁଆଲି। ସେଠି ଜୋତା, ଡ୍ରେସ୍ ସବୁ ଜିନିଷ ଅଛି।
ସମସ୍ତଙ୍କର।
ସମସ୍ତଙ୍କର, ପୁଅ ଝିଅ ସମସ୍ତଙ୍କର। ସେଲ୍ 2 ତାରିଖ ଯାଏ ଅଛି। ତ ଆପଣ ଯଦି ହାଇଦ୍ରାବାଦରେ ଅଛନ୍ତି ଆଉ ଏକ୍ସପ୍ଲୋର କରିବାକୁ ଚାହୁଁଛନ୍ତି, ଆପଣ ବି ଯାଆନ୍ତୁ। ଆମେ ଭିଡ଼ିଓର ଏଣ୍ଡରେ ଜାଗାକୁ ଟ୍ୟାଗ୍ କରିଦେବା, ଲୋକେସନ ପକେଇଦେବା, ତ ଆପଣ ବି ଦେଖିପାରିବେ। ଆମେ ଦେଖେଇବା ଆମେ ସେଠି ପହଞ୍ଚିଲେ କ'ଣ ଅଛି କ'ଣ ନାହିଁ। ତ ଆପଣଙ୍କର ଯଦି ଇଚ୍ଛା, ଆପଣ ବି ଯାଇ ଦେଖିପାରିବେ।
ଦେଖିବାକୁ ପଡ଼ିବ ସେଠି ରେକର୍ଡ଼ିଂ ଆଲାଉଡ଼ ଅଛି କି ନା ନାହିଁ। ଆଗେ ତ ସେଟା ଦେଖିବାକୁ ପଡ଼ିବ, କିନ୍ତୁ ମୋତେ ଲାଗୁଛି ଆଲାଉଡ଼ ଅଛି, କାହିଁକିନା ବହୁତ ଗୁଡ଼ା ସେଠି ଲୋକ ଯାଉଛନ୍ତି ଆଉ ରେକର୍ଡ଼ କରୁଛନ୍ତି।
ହଁ, ସେଇଟା ଅଛି। ନହେଲେ ଆମେ ଲୁଚି ଲୁଚି ରେକର୍ଡ କରିବା।
ହଉ, ଦେଖିବା। ଆଉ ସେଠି ସବୁ ବ୍ରାଣ୍ଡେଡ଼ ଜିନିଷ ବି ମିଳୁଛି। କ'ଣ ମାନେ ଏକ୍ଜାକ୍ଟଲି ଆମେ ତ ଜାଣିନୁ।
ଜାଣିନୁ, ଆମେ ଭିଡ଼ିଓରେ ହିଁ ଦେଖିଛୁ, ବଟ୍ ଆମେ ଏବେ ଗଲେ ଦେଖିବା ଆଉ ଦେଖେଇବା।
ଦେଖିଛୁ। ଦେଖିଲେ ଜଣା ପଡ଼ିବ। ଆଉ ଆମେ ବି ଆପଣଙ୍କୁ କନଫର୍ମ କରିଦେବୁ ସେଠି ଯିବାର ଅଛି କି ନ ଯିବାର ଅଛି। ତ ବାଟରେ ଯାଉଁ ଯାଉଁ ଟିକେ ଭୋକ କରିଗଲା ଗୁଡିକି, ତ ସିଏ ଏବେ ଟିକେ ଖାଇଦେବ ରୋଲ୍।
ଜମା କ'ଣ ତମକୁ ଭୋକ ହଉଛି?
ରୋଲ୍ ଖାଇଦେଇକି ତାପରେ ଆମେ ଯିବା ନିଜାମପେଟ। ମୋତେ ବି ଭୋକ ହେଉଛି, କିନ୍ତୁ ମୁଁ ମ୍ୟାନେଜ୍ କରିଦେଇଥାନ୍ତି ସେଠି ପହଞ୍ଚିଲା ପରେ, କିନ୍ତୁ ତାକୁ ବହୁତ ଜୋର ଭୋକ ହେଉଛି, ତ ସେ ଖାଇଦେଉ, ନହେଲେ ବାଟରେ ଧରି ଧରିକା ନେଇକି ପଳେଇବା।
ନା ନା, ମତେ
ଆଉ ହେଲା, ଧରିକି ନେଇକି ପଳେଇବା, ଧରିକି ତାପରେ ସେଠି ପହଞ୍ଚିଯିବା ଆଉ ବାଟରେ ଖାଇଦେବ ସିଏ। ଆଉ ହଉ, ସେଠି ଦେଖା ହବା।
ତ ଆସ, ଆମେ ଆସିକି ଏବେ ପହଞ୍ଚିଲୁ। ବହୁତ ଟ୍ରାଫିକ ଥିଲା, ହାଫ୍ ଆନ୍ ଆୱାର ଆମକୁ ଲାଗିଲା।
ବାପରେ ବାପ, ଯେତିକି ଏଇ ଭିଡ଼ିଓରେ ଯଦି ଆପଣମାନେ ଲାଇକ୍ ଯଦି ନ କରିଛନ୍ତି ନା, ମୁଁ ରାଗିବି, ସତ କଥା କହୁଛି। ଯେଉଁ କଷ୍ଟ କରିକି ମୁଁ ଆସିଛି, ଓହୋ, ଘଣ୍ଟେ।
ମୋ ପଛ ଦରଜ ହେଇଗଲାଣି ବସି ବସି। ହଉ, ଆମେ ଭିତରେ ଯାଉଛୁ, ଚାଲନ୍ତୁ ଦେଖିବା କ'ଣ ଅଛି। କି ପୁରା ସେଲ୍ ଚାଲିଛି, କେତେ ସାରା ଜିନିଷ।
ବଢ଼ିଆ, ବହୁତ ବଡ଼ ମାର୍କେଟ, ବହୁତ ବଡ଼ ଜାଗାଟା ବି ଅଛି।
ଚାଲନ୍ତୁ ଦେଖିବା କ'ଣ ମିଳୁଛି। ଚାଲ ମୁଁ ଷ୍ଟାର୍ଟ। ସବୁ ଲେଖା ତ ହେଇଛି ପୁମା ସୁଜ୍, ଏଇଟା ଆଡିଡାସ୍। କେଜାଣି ଅରିଜିନାଲ ନା ନାହିଁ, ସେଟା ଦେଖିଲେ ଜଣା ପଡ଼ିବ। ଅରିଜିନାଲ ଦିଶୁଛି।
ଲାଗୁଛି ତ ଅରିଜିନାଲ ଭଳିଆ।
ଭିତରେ ଦେଖ, ଟ୍ୟାଗ ଦେଖ।
କହିହେବନି, ଆଜିକାଲି ଯେଉଁଭଳିଆ ଫାର୍ଷ୍ଟ କପି ଗୁଡ଼ା ଆସୁଛି, ଆପଣ ଜାଣି ହିଁ ପାରିବେନି କେଉଁଟା ଅରିଜିନାଲ କେଉଁଟା ଡୁପ୍ଲିକେଟ୍। ତ ଆମେ ତ କହୁନୁ ଯେ ଏଇଟା ଫାର୍ଷ୍ଟ କପି କି କ'ଣ, ବଟ୍ you never no. ମୁଁ କହିପାରିବିନି ଏଇଟା କ'ଣଟା ଆକ୍ଚୁଆଲି କହିପାରିବିନି। ବେସିକଲି ଏଠି ପୁମା ଆଉ ଆଡ଼ିଡାସ୍ ହିଁ ଅଛି, ବଟ୍ ପୁମାର ଏଠି ସେ ଷ୍ଟ୍ରେଟ୍ 60% ଅଫ୍ ଦେଉଛନ୍ତି, ଆଉ ଆଡ଼ିଡାସରେ ସେ ଦେଉଛନ୍ତି 50% ଅଫ୍। ତ ଆପଣ ଏଠି ଆସିପାରିବେ। ଏଠି ପୁରା ମାନେ ଗଦା ହେଇଛି ଜୋତା ଫୋତା। ମୁଁ ତ ସିଓରଲି ରେକମେଣ୍ଡ କରିବି, ନିଶ୍ଚୟ ଥରେ ଆସନ୍ତୁ ଆଉ ଥରେ ଏଠି ଷ୍ଟକ୍ ଦେଖିକି ଯାଇକି ଯାଆନ୍ତୁ। ଏଠି କିଛି 70% ବି ମିଳୁଛି, ଯେମିତିକି ଏସବୁ ଜୋତା 11 ନମ୍ବର 12 ନମ୍ବର ଗୁଡ଼ା ସବୁ ହେଉଛି 70% ଅଫ୍। ଆମେ ପୁରା ଏଠି ପୁରା ମାନେ ହାଟରେ ପଶିକି ହଜିଗଲା ଭଳିଆ ପୁରା ଖେବାଳି ପକେଇଲୁଣୁ ସବୁ, ବୁଝି ହେଉନି କ'ଣ କିଛି କ'ଣ ନେବୁ ବୋଲି। ସିଏ ଗଲା ଡ୍ରେସ୍ ବାଛୁଛି, ମୁଁ ଗଲା ମୋର ଜୋତା ବାଛୁଛି, କିନ୍ତୁ ବୁଝିପାରୁନି କେଉଁ ଜୋତାଟା ନେବି କି ଇଏ ବୁଝିପାରୁନି କେଉଁ ଡ୍ରେସ୍ଟା ନେବ ସିଏ।
ନା, ମୁଁ ଦିଟା ଧରିଛି।
ଦୁଇଟା ଧରି ସାରିଲାଣି ସିଏ। ରେ ବାବା, ଅଲରେଡ଼ି ସିଲେକ୍ଟ କରିସାରିଲାଣି, ଯାହା ହଉ।
ଏଇଟା କ'ଣ ନେଇଛି ତୁ? ଜାରାର ନେଇଛି ଦୁଇଟା, ଗୋଟେ ସାର୍ଟ, ବଢ଼ିଆ ଦେଖାଯାଉଛି ସାର୍ଟଟା।
ଗୋଟେ ସର୍ଟ ଆଉ ଗୋଟେ।
ଆଉ ଡ୍ରେସ୍ଟା ଗୋଟେ ନେଇଛି। ଆଜି ହିଁ ସେ ଗୋଟେ ଡ୍ରେସ୍ ମଗେଇଛି, ଯେଉଁଟାକି ତାକୁ ଭଲ ପସନ୍ଦ ଆସିଲାନି। ଭଲ ହେଲା, ତାକୁ ଗୋଟେ ମିଳିଗଲା ଏବେ ଏଇଠି।
ମୁଁ ପୁରା କେମିତି ଖୋଜିବି ଆ ଭିତରେ ବୁଝିପାରୁନି।
ଗୋଟେ କାମ କର, ଡିଆଁ ମାରି ପହଁର ତା ଦେହରେ।
ଟିକେ ହେଲ୍ପ କରୁନ।
ମୋର ହେଲ୍ପ କରିବାକୁ କେହି ନାହାନ୍ତି, ମୁଁ ନିଜେ ଦେଖିବା ବୁଝିପାରୁନି କ'ଣ ନେବି। ଏଇଟା ବଢ଼ିଆ ଏଇ ସାର୍ଟଟା।
ତମେ ପିନ୍ଧ।
ହଉ।
ନିଅ, ଏଇଟା ତମେ ପିନ୍ଧ।
ହେଇ, ସେଟା କ'ଣ? ହଁ, ଛୋଟ ଛୁଆଙ୍କ ପାଇଁ, ତୋ ପାଇଁ ନୁହଁ।
ଏଇଟା ଭଲ ଅଛି। ନିଅ।
ହଉ, ତୁ ଦେଖ ତୋର ଡ୍ରେସ୍, ମୁଁ ମୋର ଦେଖେ ଟିକେ ଜୋତା।
ତମେ କ'ଣ ଦେଖୁଛ?
ଜୋତା ମୁଁ ଟିକେ ଦେଖିଦିଏ ମୋର। ତ କଥା ଏବେ ମୋତେ ଏଇ ଜୋତାଟା ବହୁତ ପସନ୍ଦ ଆସିଛି, କିନ୍ତୁ ମୋ ପାଖରେ ଜାଗା ନାହିଁ ଏଠି। ନେଲେ ବି କେଉଁଠି ପିନ୍ଧିବି? ତ ଅଫିସ୍ ଯାଉଛି କାମରେ, ମୋ ପାଖରେ ଫର୍ମାଲ୍ସ ହିଁ ଅଛି ଯାହା। ତ ଏଇଟା ତ ପିନ୍ଧି ହେବନି, ଫର୍ମାଲ୍ସରେ ବହୁତ ଅଜୀବ ଦେଖାଯିବ। ଅଛି 9000 ଟଙ୍କା ଅଛି ଏଇଟା। ତ ଡିସକାଉଣ୍ଟ ହେଇକି ହଁ ମୋତେ ଆସିଯିବ ଅଳ୍ପ, 4500 ଭଳିଆ ଆସିଯିବ, କିନ୍ତୁ ଜାଣିପାରୁନି। ହଁ, କ'ଣ ହେଲା? ଡାକିଲାଣି ସେ ମୋତେ ମୋମୋ ମୋମୋ।
ଝାଳ ବୋହି ପଡ଼ିଲାଣି, କିନ୍ତୁ ମୁଁ ଛାଡ଼ିନି।
ସିଏ ପୁରା ଝାଳ ନାଳରେ ଆଣ୍ଟି ହେଇଗଲାଣି, ତଥାପି ସେ ଛାଡ଼ୁନି। ଦୁଇଟା ବାଛି ସାରିଲାଣି, ଆହୁରି ତାକୁ ଦରକାର। ଏ ରହ ଧୀରେ।
ଟିକେ ଘାଣ୍ଟୁନ, ମତେ ଟିକେ ହେଲ୍ପ କରୁନ, ମୁଁ କଣ
ଆରେ ମୁଁ ଘାଣ୍ଟିବି ମାନେ ମୋର ସେଗୁଡ଼ା ତଳେ ପକେଇଦେବି ସବୁ ତାକୁ।
କଣ?
କି କ'ଣ, କୁଆଡ଼ୁ ଗାତ କୁଆଡ଼ୁ ଫାଙ୍କ ଅଛି, କିଛି ବୁଝି ହେଉନି। କୋଉ ପଟୁ ପିନ୍ଧିବ ତାକୁ? ବେକ ଆଡ଼ୁ ଗୋଡ଼ ଗଳେଇ ଦବ, ଗୋଡ଼ ଆଡ଼ୁ ବେକ ଗଳେଇ ଦବ।
ଇଏ କଣ ମାଉସ? ଆଉ କାହାର କହିବନି।
ହେଇ, ଏମିତି ଫୋପଡ଼ା ଫୋପଡ଼ି କ'ଣ କରୁଛୁ କିରେ?
ସେଟା ତାର ନୁହେଁ।
ମୁଁ କହୁଛି ତୁ ଗୋଟେ ଏଇଠି ଗୋଟେ ବେପାରୀ ହେଇଯା।
କିଏ?
ଭଲ ଆମ୍ବ ବେପାର କରୁଥିଲୁ, ଆଜି ଗୋଟେ ହେଇଯା। ଦେଖେ, ସେଲ୍ କଲୁ, ଦେଖିଆ। ଚାଲୁ, ଗୋଟେ ସେଲ୍ ଚାଲୁ।
ନା, ଡ୍ରେସ୍ ମୁଁ ବିକି ପାରିବିନି।
ହଁ।
I'm too delicate to sell dresses.
ହଁ, ହବ ହବ।
ମୁଁ ଫ୍ରୁଟ୍ ସେଲର, ଭେଜିଟେବଲ ସେଲର ଏଗୁଡ଼ା।
ଚେଷ୍ଟା କଲେ ସବୁ ହବ। ପୁରା କହି ପୁରା ଯୋଉ ଇଏ କହିଲା ଭଳିଆ, ଆକାଶ ଗୁପ୍ତା କହିଲା ଭଳିଆ, "ଏକ୍ସକ୍ୟୁଜ ମି ମ୍ୟାଡମ୍", କ'ଣ?
କାଲି। Excuse me, brother.
Brother.
Brother, either.
Zara model.
Pose like a Zara model.
ମାନେ ଏତିକି ଫୁର୍ତ୍ତି ମୁଁ ତାକୁ କେବେ ବି ଦେଖିନି, କୋଉଠି ବି ଦେଖିନି ତାକୁ ଏତିକି ଫୁର୍ତ୍ତି। ମାନେ କୋଉଠୁ ସେ ଏନର୍ଜି ଆସିଲା, ବାପରେ ବାପ! ସେ ମାନେ ଯେତିକି ଜୋରରେ ସେ କପଡ଼ା ଦେଖୁଛି ଆଉ ଯେତିକି ଜୋରରେ ସେ ଚେଞ୍ଜ କରୁଛି ଫଟାଫଟ ଫଟାଫଟ, ମାନେ କୋଉଠି ଥିଲା ସେ ଏନର୍ଜି, କୋଉଠି ଥିଲା? ଆଁ, ଟିକେ ମୁହଁ ଦେଖି।
ଝାଳ ବୋହିଗଲାଣି, ପସିନା।
ଏନର୍ଜିଟା କୋଉଠି ଥିଲା? ଏତେ ଏନର୍ଜି କୋଉଠୁ ଆସିଲା?
ଥିଲା ବାସ୍।
ଡ୍ରେସ୍ ଦେଖିଲା ବେଳେ ମାନେ ଆଉ ବୁଦ୍ଧି ବାଟ ଦେଖାଯାଏ ନା?
ଏଇଟା ଟାଇଟ୍ ହବ।
ହବ।
ଟାଇଟ୍ ହବ।
ଟାଇଟ୍ ହବ। ହଉ ହଉ, ସେ ତାର ଡ୍ରେସ୍ ଦେଖୁ। ମୁଁ ଆକ୍ଚୁଆଲି କ'ଣ ହେଇଛି ନା, ମୁଁ କନଫ୍ୟୁଜନ୍ ହେଇଯାଇଛି।
ଏଟା କଣ? ଏଟା କୋଉଠୁ ବାନ୍ଧିବା?
ସେଟା ଡ୍ରେସ୍ଟି ନା କ'ଣ ସେଟା?
So they're just covering up the right parts. People understand who goes to foreign.
ତ ଏଠି ଟିକେ କନଫ୍ୟୁଜନରେ ମୁଁ ଅଛି। ମୁଁ ତିନିଟା ଜୋତା ଆକ୍ଚୁଆଲି ବାଛିଟି ସେଇଠୁ।
ଆକୁ ପିନ୍ଧିକି ମୁଁ ଯିବି।
ଇଏ କ'ଣ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ନା କ'ଣ?
ସେମିତିଆ ଡ୍ରେସ୍ ପିନ୍ଧିବା ଏଜ୍ ପଳେଇଲାଣି, but this is very pretty.
ହେ ହେ, ସବୁ ଗଳିଦେଲା, ସବୁ ଗଳିଲାଣି।
ଆରେ ରହୁନ। ଏଇଟା ସୁନ୍ଦର ହେଇଛି। For daily.
ହାସ୍। ନାଲିଆ ରଙ୍ଗ ଗୋଟେ ଦେଖାଯିବ, ଏୟାର ଏସିଆର ଏୟାର ହୋଷ୍ଟେସ୍ ଭଳିଆ ଦେଖାଯିବ।
ନାଲିଆ। ଚୁପ୍ କର।
ଏତେ କଷ୍ଟ କଲା ପରେ ଆସିକି ଆମେ ପହଞ୍ଚିଛୁ ମାଧପୁରରେ। ମାଧପୁରରେ ଏଇଠି ଆମେ ଟିକେ ଖାଇଦେବା। ଖାଇସାରିଲା ପରେ ତାପରେ ଆମେ ଯିବା ପୁଣି ଆମର ଘର ଆଡ଼କୁ।
ଆମେ ଘରକୁ, କିନ୍ତୁ ଘରକୁ ଯିବା ଆଗରୁ ଆମର ସର୍ଟସ୍ ଟ୍ରେଣ୍ଡିଂ ଅଛି 3.8K views. ଏଠି ଦେଖାଉ, ଜୋତା ଦେଖେଇ ଦିଅ, 3.8K।
ତ ଫଟାଫଟ ଆହୁରି ଯାଇକି ଦେଖନ୍ତୁ ତାକୁ, ଆହୁରି ମଜା ନିଅନ୍ତୁ। ଆଉ ହଁ, କିଣିଲୁ ଆମେ ତ କହିନୁ। ଆମେ ଏଠି ମୁଁ ଗୋଟେ ଜୋତା କିଣିଛୁ, ଆଉ ଗୋଟେ ଡ୍ରେସ୍ ବି ଦୁଇଟା କିଣିଛୁ।
ଆମେ ନାଇଁ, ଆଜି କହିବାନି, ଆମେ କାଲି ଦବା।
କ'ଣ କିଣିଛୁ ସେଇଟା ଆମେ କହିବୁ କାଲିର ବ୍ଲଗ୍ର। ତ ଏବେ ଆମେ ଯିବା ଘରକୁ, ଘରେ ଯାଇକି ପୁଣି ଆମେ କଣ୍ଟିନ୍ୟୁ କରିବା। ହାଇଦ୍ରାବାଦର ଗୋଟେ ବହୁତ ସିରିୟସ୍ କଥାଟେ ମୁଁ କହିବାକୁ ଚାହୁଁଛି ଏବେ। ମୋତେ କାହିଁ ଲାଗୁଛି ମୁଁ ବହୁତ ଅଳ୍ପ ଦିନରେ ଆଇଦର କେଉଁଠି ମୁଁ ମାଡ଼ ଖାଇବି, ନହେଲେ ମୁଁ କେଉଁଠିକି ଜେଲ୍ ଯିବି ପକ୍କା।
କାଇଁ କଣ?
ଏଠିକା ଲୋକଙ୍କର ଡ୍ରାଇଭିଂ ସ୍କିଲ୍ସ, ଡ୍ରାଇଭିଂ ସେନ୍ସ ଆଉ ଯେଉଁ ଭଳିଆ ଲୋକ ଯେଉଁମାନେ ରାସ୍ତା ଯେମିତି କ୍ରସ୍ କରୁଛନ୍ତି, ମୁଁ ସତ କଥା, ମୁଁ ତ ଯେଉଁ ଭଳିଆ, ମୁଁ କୋଉଦିନ ସିରିୟସଲି ମୁଁ ପିଟିବି କୋଉଦିନ।
କାନରେ ଗେଞ୍ଜିକି।
କାନରେ ଗେଞ୍ଜିକି ଗାଡ଼ି ଚଲେଇବା, ହେଲମେଟ୍ ତ ନାହିଁ, ରଙ୍ଗରେ ଚଲେଇବା, ତା ସାଙ୍ଗରେ
ମୁଁ କହ, ମୋର ରୋଡ ରେଜ୍ ବେଶୀ ହେଇଯାଉଛି, ମୁଁ ତ କୋଉଦିନ ଶୋଧି ଦେବି କାହାକୁ।
ମାନେ ମୁଁ ସତରେ କହୁଛି, କୋଉଦିନ ମୁଁ ଗାଡ଼ି ଫାଡ଼ି ରଖିକି କାହାକୁ ଯଦି ବାଜିଲା କୋଉଦିନ, ମୁଁ ଓହ୍ଲେଇକି ମୋ ଚପଲ ଖୋଲି ବାଡ଼େଇବି ତାକୁ। ସେ ତାରିକି ଯାହା ହେବ, ତାପରେ ସେ ମୋତେ ହଉ ହଉ ହାଲୁ ହାଲୁ କହୁଥା, ମୁଁ ତ ହାଲୁ ହାଲୁ ପଠେଇଦେବି ତାକୁ। ସିରିୟସଲି, ଆପଣ ଯଦି ଆସୁଛନ୍ତି, ଗାଡ଼ି ଫାଡ଼ି ଟିକେ ଦେଖିକି ଚଲେଇବେ ଆଉ ନିଜ ଦାୟିତ୍ୱ ନିଜେ ରଖିବେ, ନହେଲେ ସିଧା ମେଡ଼ିକାଲ।
ବହୁତ କ୍ରେଜି ଏଇଠି।
ହଉ, ଏବେ Be safe, actually be safe.
ବି safe.
ଆଉ ଏବେ ଆମେ ଯିବା ଘରକୁ, ଆମେ ଟିକେ ଖାଇଦେବା। କ'ଣ ଖାଇବା ବି ସେଇଟା ମୁଁ ଦେଖେଇବି। ଟିକା ଏଠି ପୁରା ଆମର ସଜା ହେଉଛି, ତ ତାକୁ ଖାଇଦେବା। ଖାଇଦେଇକି ତାପରେ ଯିବା ଘରୁ, ତାପରେ କଣ୍ଟିନ୍ୟୁ କରିବା ଆମ ବ୍ଲଗ୍ ଘରୁ। ଟିଲ୍ ଦେନ୍। ତ ଆସିଗଲା ଆମର ଡିନର୍ ଆଜି, ରୁମାଲି ରୋଟି, ଚିକେନ୍ ଟିକା, ତା ସାଙ୍ଗରେ ହରି ଚଟଣି। ମୋତେ ମୋର ଏଇ ଯେଉଁଟା ମୋର ବହୁତ ଭଲ ଲାଗେ। କେମିତି ଲାଗେ ତତେ କହ?
ମୁଁ ହଉଛି ଗୋଟେ ବୁଢୀ ମାଉସୀ, ଯୋଉଠି ନାହିଁ ସେଇଠି ଗୋଡ଼ ଟେକିକି ବସେ, କାହିଁକି କି ମତେ ସୁବିଧା ଲାଗେ। ମୁଁ କେୟାର କରେନି ଲୋକମାନେ ମୋ ବିଷୟରେ କ'ଣ ଭାବୁଛନ୍ତି। ମତେ ଚଳେ ଏଇଟା, ମତେ ଚଳିବ। ଆଉ ମତେ ଏତେ ଭୋକ ନାହିଁ, ମତେ ଖାଲି ଶୋଷ ହଉଛି ଆଜି ବୁଲି ବୁଲିକି।
ଠିକ୍ ଅଛି, ଆକୁ ଦବା ଉଡ଼େଇ ଏବେ, ତାପରେ ଆମେ କଥା ହେବା। ତ ଫାଇନାଲି ଏତେ କଷ୍ଟ, ଏତେ ପରେଶାନୀ ପରେ ଆସି ଘରେ ପହଞ୍ଚିଗଲୁ ଆମେ।
ଥକି ଯାଇଛୁ।
ବହୁତ ଥକି ଯାଇଛୁ, ଖାଇ ପିଇ ଦେଇଛୁ। ଏବେ ବସିବା ପୁଣି ଏଡ଼ିଟିଂ ପାଇଁ। ମୁଁ ବସିବି, ଏଡ଼ିଟ୍ କରିବି ବସି ବସି 2:30 ରାତି କି 2ଟା ରାତି ଏବେ।
ମୁଁ ଖାଲି ତା ପାଖେ ବସିକି ଏମିତି ଦେଖେ।
ସେ ବସିକି ଏମିତି ମୋତେ ଏମିତି ଦେଖେ ଆଉ ଏମିତି ଟିକେ ଗାଇଡ଼ କରେ ମୋତେ। ଆଉ ହଉ, ତାହେଲେ ଆଜି ପାଇଁ ଏତିକି ରଖିବା। ଦେଖା ହବା ପୁଣି ଆଉ ଗୋଟେ ବ୍ଲଗ୍ରେ। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭଲ ପାଇବା ଦିଅନ୍ତୁ, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ ଆଉ କମେଣ୍ଟ ବି କରନ୍ତୁ କେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା।
ଲାଇକ୍ କରିବେ, ସେୟାର ବି କରନ୍ତୁ, ଆଉ ସବସ୍କ୍ରାଇବ କରନ୍ତୁ, ତାକି ଆପଣ ଦେଖିପାରିବେ ଆମେ କେତେ ଫନ୍ କରୁଛୁ ଏଠି ହାଇଦ୍ରାବାଦରେ।
ଠିକ୍ ଅଛି, ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। Till then.
Bye, see.